ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ସମ୍ଭବ ଟାଇମ୍ସକୁ। ପୁରୀ ସହରବାସୀଙ୍କ ଠାରୁ ପୌର ସଂସ୍ଥାର ପରିମଳ ଟିକସ ମାନେ ୟୁଜର ଫି ଆଦାୟ ନିଷ୍ପତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବେ 35 ସାମାଜିକ ଓ ସାଂସ୍କୃତିକ ସଂଗଠନ। ଚଳିତ ମାସ 23 କିମ୍ବା 24 ତାରିଖ ଦିନ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ଦାବିପତ୍ର ପ୍ରଦାନ କରାଯିବ। ପୁରୀ ସହରରୁ ଅଳିଆ ଆବର୍ଜନା ସଫା କରିବା ପାଇଁ ସହରବାସୀ ପୌର ସଂସ୍ଥାକୁ ପ୍ରତିବର୍ଷ ହୋଲ୍ଡିଂ ଟିକସ ଦେଉଥିବାରୁ ଆଉ ୟୁଜର ଫି ଦେବାର ଆବଶ୍ୟକତା ନଥିବା ସ୍ଥାନୀୟ ଅଧିବାସୀ ଯୁକ୍ତି ବାଢ଼ିଛନ୍ତି। ଏହାଛଡ଼ା ଆଗାମୀ 16 ତାରିଖ ଦିନ 10ଟାରୁ 12 ଘଟିକାରେ ପୁରୀ ପୌର ସଂସ୍ଥା ସମ୍ମୁଖରେ ସତ୍ୟାଗ୍ରହ କରିବା ପାଇଁ ଆଜି ଅନୁଷ୍ଠିତ ମିଳିତ ବୈଠକରେ ସ୍ଥିର କରାଯାଇଛି। ସତ୍ୟାଗ୍ରହରେ ସାମିଲ ହେବା ପାଇଁ ପୁରୀର ବିଭିନ୍ନ ସଂଗଠନ, ସାହି କମିଟି, ବରିଷ୍ଠ ନାଗରିକ ଏବଂ ଅଧିବାସୀଙ୍କୁ ଅନୁରୋଧ କରାଯାଇଛି। ଏହାଛଡ଼ା ୟୁଜର ଫି ଆଦାୟ ନିଷ୍ପତ୍ତିକୁ ବିରୋଧ କରି ଆଗାମୀ ଦିନରେ ପୁରୀ ସହରର ସବୁ ଅଞ୍ଚଳରେ ପଥପ୍ରାନ୍ତ ସଭା ଆୟୋଜନ କରାଯିବା ସହ ଦସ୍ତଖତ ସଂଗ୍ରହ କରାଯିବ। ଗତ 8 ତାରିଖ ଦିନ ପୁରୀର 24 ଗୋଟି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସାକ୍ଷାତ କରି ୟୁଜର ଫି ଆଦାୟ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଏହି ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ପୁରୀ ପୌର ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏଥିଯୋଗୁଁ ମିଳିତ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଭକ୍ତ ସାଲବେଗ ସମାଧି ପୀଠରେ ଆଜି ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ବସ୍ତିଆ ସେଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ଅନୁମତି ମଗାଯିବାକୁ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ 35 ସଂଗଠନ ପକ୍ଷରୁ ମିଳିତ ଦାବିପତ୍ର ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ସମ୍ପାଦକ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୱତ ପରିଷଦ ସଭାପତି ମନୋଜ କୁମାର ରଥ, ମିଶନ ଓଡ଼ିଶା ସମ୍ପାଦକ ମଧୁସୂଦନ ମିଶ୍ର, କୁମାର ଉତ୍ସବ ସମିତି ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ସିଟୁ ଜିଲ୍ଲା ସମ୍ପାଦକ ଶରତ ରାୟଗୁରୁ, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଆବାହକ ସୂର୍ଯ୍ୟ ନାରାୟଣ ରଥ, ଦୃଷ୍ଟି ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ଆପଣଙ୍କ ସେବାରେ ଅନୁଷ୍ଠାନର କୃଷ୍ଣଚନ୍ଦ୍ର ମିଶ୍ର, ଭଏସ୍ ଅଫ୍ କମନ୍ ମ୍ୟାନ୍ ଆବାହକ ହେକ୍ଟର ମିଶ୍ର, ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ସଭାପତି ଅମରେନ୍ଦ୍ର ପାଇକରାୟ, ସିଆଇଟିୟୁର ଜଗନ୍ନାଥ ଦେଓ, ମିରର ସମ୍ପାଦକ ସଞ୍ଜୟ ପ୍ରଧାନ, ଉର୍ଜବାନ ଓଡ଼ିଶା ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, ଜିଲ୍ଲା ଯୁବ ଅଧିବକ୍ତା ସଂଘ ସଭାପତି ବିଶ୍ୱଜିତ ପ୍ରଧାନ, ଅଭିନନ୍ଦନିକା ସମ୍ପାଦକ ଶ୍ୟାମ ପ୍ରକାଶ ସେନାପତି, ମନୋରଞ୍ଜନ ମହାରଣା, ତ୍ରିଲୋଚନ ଦାସ, ସମୀର ସାମନ୍ତରାୟ, ଆଇନଜୀବୀ କାଳୀପ୍ରସାଦ ନାୟକ, ଚିନ୍ମୟ ଦାସ, ଅଙ୍କୁର ମୋହନ ନାଇଡୁ, ରାଜା ମହାନ୍ତି ପ୍ରମୁଖ ଆଜିର ବୈଠକରେ ଯୋଗ ଦେଇଥିଲେ।